ପଣ୍ଡିତ ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ମଧୁବନ ପଡ଼ିଆରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପ୍ରାତଃରେ ସମାଜ ପରିବାର ତରଫରୁ ସମାଜ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ଭବାନୀ ଶଙ୍କର ସିଂହ ସାମନ୍ତଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମାଜସେବୀ ମହେନ୍ଦ୍ର ବାରିକ, ପରମେଶ୍ୱର ମହାନ୍ତି, ସାମ୍ବାଦିକ ଶିବନାରାୟଣ ଦାସଙ୍କ ସମେତ ଖଣ୍ଡପଡ଼ା ଯୁବକ ସଂଘର ସଭ୍ୟମାନେ ଯୋଗ ଦେଇଥିଲେ। ଏହାପରେ ଖଣ୍ଡପଡ଼ା ସହର କୁମ୍ଭାର ସାହିଠାରେ ଥିବା ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ସକାଳ 10 ଘଣ୍ଟା 30 ମିନିଟରେ ସମୟରେ ଖଣ୍ଡପଡ଼ାର ସର୍ବପୁରାତନ ଶିକ୍ଷାକେନ୍ଦ୍ର ପରିସରରେ ଥିବା ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମେତ ଅନ୍ୟ ପ୍ରତିମୂର୍ତ୍ତିରେ ମଧ୍ୟ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଅପରାହ୍ନ 3 ଘଣ୍ଟିକା ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକ ଅବସରରେ ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ସଭାକକ୍ଷରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ରୂପେ ଖଣ୍ଡପଡ଼ା ବ୍ଲକ ଶିକ୍ଷାଧିକାରୀ ପ୍ରତାପ କିଶୋର ପଟ୍ଟନାୟକ ଓ ମୁଖ୍ୟ ବକ୍ତା ରୂପେ ବରିଷ୍ଠ ଆଇନଜୀବୀ ଗିରିଜା ଶଙ୍କର ତରାସିଆ ଯୋଗଦେଇ ଯୋଗଜନ୍ମା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସୁଦୂର ପ୍ରସାରୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ପରିବେଶବିତ୍ ତଥା ଗଛ ସାର୍ ରୂପେ ପରିଚିତ ଅନ୍ତର୍ଯାମୀ ସାହୁ, ଯୁବ ସମାଜସେବୀ ଅଭିଳାଷ ପଣ୍ଡା, ଡକ୍ଟର ପ୍ରଦୀପ କୁମାର ପାଇକରାୟ, ଶିକ୍ଷାବିତ୍ ଅଯୋଧ୍ୟାନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବର ପ୍ରାରମ୍ଭରେ ଅତିଥିମାନେ ଗୋପବନ୍ଧୁଙ୍କ ଫଟୋ ଓ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯୁବ ସଂଗଠକ ମହେନ୍ଦ୍ର କୁମାର ବାରିକ ଅତିଥି ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାମ୍ବାଦିକ ଜନ୍ମେଜୟ ଦଳେଇ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ 6 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସମାଜସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ପାଇକରାୟ, ପରିବେଶବିତ୍ ଗଛ ସାର ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମହେନ୍ଦ୍ର ବାରିକ, ସମାଜସେବୀ କୈଳାସ ମହାପାତ୍ର, ଖଳିସାହି ପଞ୍ଚାୟତ ସରପଞ୍ଚ ଫକୀରମୋହନ ଦାସଙ୍କ ସମେତ ଶିକ୍ଷାବିତ୍ ଶ୍ରୀ ପଟ୍ଟନାୟକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଓ ଜଗନ୍ନାଥଙ୍କ ଫଟୋ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଖଣ୍ଡପଡ଼ା ସମାଜ ପ୍ରତିନିଧି ଧନ୍ୟବାଦ ଦେଇଥିଲେ।
ପଥଚାରୀ ଲାଗି ତୁମେ ଦିଶାରେ ସାଜିଲ, ତୁମେ ମଣିଷ ହେବା ଶିଖାଇଲ, ତୁମେ ମଣିଷ ହେବା ଶିଖାଇଲ। ତୁମେ ନାହ ଆଜି ହେଲେ ତୁମ କଥା, ତୁମେ ନାହ ଆଜି ହେଲେ ତୁମ କଥା, ହୃଦୟ ଅଛି ଆମ ଲେଖା। ଗୋପବନ୍ଧୁ ତୁମେ ପରହିତ ସାଧି, ଗୋପବନ୍ଧୁ ତୁମେ ପରହିତ ସାଧି, ଦେଇଗଲ ମହାଶିକ୍ଷା। କୋଟିଏର ଲାଗି ଗୋଟିଏକୁ ତ୍ୟାଗି, କୋଟିଏର ଲାଗି ଗୋଟିଏକୁ ତ୍ୟାଗି, ଜଗତକୁ ଦେଖାଇଲ। ତୁମେ ମଣିଷ ହେବା ଶିଖାଇଲ, ତୁମେ ମଣିଷ ହେବା ଶିଖାଇଲ। ଘନ ତମସାର ବୁକୁ ଚିରି, ଘନ ତମସାର ବୁକୁ ଚିରି, ମାନବତାର ଦୀପ ଜାଳିଲ। ତୁମେ ମଣିଷ ହେବା ଶିଖାଇଲ, ତୁମେ ମଣିଷ ହେବା ଶିଖାଇଲ, ତୁମେ ମଣିଷ ହେବା ଶିଖାଇଲ।
ମଣିଷ ହେବା ଶିଖାଇଲ, ତୁମେ ମଣିଷ ହେବା ଶିଖାଇଲ। ଘନ ତମସାର ବୁକୁ ଚିରି, ଘନ ତମସାର ବୁକୁ ଚିରି, ମାନବତାର ଦୀପ ଜାଳିଲ।